କରୋନା ନେଇ ଲୋକଙ୍କୁ ସଚେତନ କରିବାକୁ କମିଶନରେଟ୍ ପୋଲିସର ଅଭିନବ ପ୍ରୟାସ। କରୋନା ଭଳି ଏକ କଳାକୃତି ତିଆରି କରି ଲୋକଙ୍କୁ ସଚେତନ କରୁଛି ପୋଲିସ। କ୍ୟାପିଟାଲ ଥାନା ସମ୍ମୁଖରେ ଏହାକୁ ରଖାଯାଇଛି। ଏହା ସହ କଳାକାର ନିଜ କଳା ମାଧ୍ୟମରେ ଏବଂ ପୋଲିସ କର୍ମଚାରୀମାନେ ମଧ୍ୟ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ବୋଲି ବାର୍ତ୍ତା ଥିବା ପ୍ଲାକାର୍ଡ ଧରି ସଚେତନ କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ପ୍ରତିନିଧି ନୀରଦ ପଟ୍ଟନାୟକ।
ଭାରତବର୍ଷ ଲକଡାଉନରେ ଆଉ ଏଇ ଲକଡାଉନ ସମୟରେ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଅଭିନବ ପ୍ରୟାସ କରାଯାଇଛି ତାହାର ପ୍ରତିଛବି ଦେଖିବାକୁ ମିଳିଛି କ୍ୟାପିଟାଲ ଥାନା ଆଗରେ। ଏବଂ କ୍ୟାପିଟାଲ ଥାନା ଆଗରେ ଏକ ନୂତନ ଭାବରେ ଜଣେ ବ୍ୟକ୍ତି ନିଜ ଦେହରେ ବିଭିନ୍ନ ପ୍ରକାର ପ୍ଲାକାର୍ଡ ଲଗେଇଛନ୍ତି ଏବଂ ଲୋକମାନଙ୍କୁ ତାଙ୍କର ଯେଉଁ ନାଟ୍ୟ ମାଧ୍ୟମରେ ସୂଚେଇବାକୁ ଚାହୁଁଛନ୍ତି ଯେ କିଭଳି ଭାବରେ କରୋନା ସମୟରେ ଗ୍ଲୋଭ୍ସ ପିନ୍ଧିବ, ନାକରେ ହାତ ଦେବ ନାହିଁ, ପାଟିରେ ହାତ ଦେଇ ଛିଙ୍କିବ ଏବଂ ତା ସହିତ ବିଭିନ୍ନ ଯେଉଁ ରହିଛି କରୋନା ସମ୍ପର୍କିତ ଯେଉଁ ଲୋକମାନେ ଯେଉଁ ପ୍ରଧାନମନ୍ତ୍ରୀ ଦେଇଥିଲେ, ଯେଉଁ ଡାକରା ଦେଇଥିଲେ, ତାହାର ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ସେ ଏଠାରେ ନିଜର ନାଟ୍ୟ ଶୈଳୀରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଏବଂ ସେଇ ସଚେତନ ଭିତରେ ଯେ ଗୋଟିଏ ଯେଉଁ କରୋନାର ଆମେ ଦେଖାଉଥିଲେ ଯେ ମୋର ସହଯୋଗୀ ଯେମିତି ଦ୍ୟୁତିକୃଷ୍ଣ ପହି ଏହା ପୂର୍ବରୁ ଏଠି ସୂଚନା ଦେଇଥିଲେ ଯେ ଏଇ ଯେଉଁ କରୋନାର ଚିତ୍ରଟି କରାଯାଇଛି ଗୋଟିଏ, ତାକୁ ଲକ୍ କରାଯାଇଛି ଏବଂ ଲକ୍ କରି ରଖାଯାଇଛି। ସମସ୍ତେ ଏଇ ଲକଡାଉନ ସମୟରେ ସେ ବ୍ୟବସ୍ଥା ପ୍ରତି ସମସ୍ତେ ସଜାଗ ରହିବେ, ସଚେତନ ରହିବେ। କରୋନାକୁ କିଭଳି ଭାବରେ ଦେଶରୁ ହଟେଇବା ତାକୁ ନେଇ ଏବେ କମିଶନରେଟ୍ ପୋଲିସ ତାର ବ୍ୟବସ୍ଥା ଆରମ୍ଭ କରିଛି। ଆମେ ସିଧାସଳଖ ଯିବା, ଏଠି ଅଛନ୍ତି ACP Manas Gadanayak. କ'ଣ କହିବେ, ଏଭଳି ଅଭିନବ ପ୍ରୟାସ ଆପଣଙ୍କର କାହିଁ ମନକୁ ଆସିଲା?
କରୋନାର ଭୟାବହତା ତାକୁ ଆମେ କେବଳ ପ୍ରତିହତ କରିପାରିବା ଲକଡାଉନ ମାଧ୍ୟମରେ, ଯାହାକି ଆମେ ପ୍ରୁଭ୍ କରିଦେଇ ପାରିଛନ୍ତି। ଓଡ଼ିଶାରେ ଆମର ଲକଡାଉନ ସକ୍ସେସଫୁଲି ଆମେ କରିଛନ୍ତି, ଯେଉଁଥିପାଇଁ କି ଆମର ସେଇ ତାଲାର ସିମ୍ବଲ ଲକ୍କୁ ଆମେ ଆଣିଛୁ ଏବଂ କରୋନା ଭାଇରସର ସିମ୍ବଲ ରହିଛି। କରୋନା ଭାଇରସ ଉପରେ ଆମେ ତାଲା ପକାଇଛୁ, ଲକଡାଉନକୁ ଆମେ ଏମ୍ଫାସିସ୍ ଦେଇଛୁ। ଏବଂ ଆମର ଆର୍ଟିଷ୍ଟ ଯିଏ ଅଛନ୍ତି, ଆମର ଓଡ଼ିଶା ପ୍ରୋଗ୍ରେସିଭ୍ ଆର୍ଟିଷ୍ଟ ୟୁନିୟନ ଯିଏକି ପ୍ରିୟ ଅଛି, ତାର ଏଇଟା ହେଉଛି ବ୍ରେନ୍ ଚାଇଲ୍ଡ। ଆଉ ଏଥିରେ ଆମର ସମସ୍ତଙ୍କ ସହଯୋଗ କରୁଛୁ। ତା ସହିତ ଆମର ଅଛନ୍ତି ଆମର ଚିତ୍ତରଞ୍ଜନ ଶତପଥୀ, ଯିଏକି ମାଇମ୍ ଆକ୍ଟର, ସେ ନ୍ୟାସନାଲି ଫେମସ୍ ଆକ୍ଟର। ଏମାନଙ୍କୁ ଆମେ ଇନଭଲ୍ଭ କରିଛୁ, ଯାହାଫଳରେ କି ଲୋକମାନଙ୍କ ପାଖରେ ଆମେ ପହଞ୍ଚେଇ ପାରିବା। ଲକଡାଉନକୁ ସହଯୋଗ କରନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ କରୋନାକୁ ଆମେ ପ୍ରତିହତ କରିପାରିବା, ଆମେ ସୁସ୍ଥ ହୋଇପାରିବା, ମାନବ ସମାଜ ନିଶ୍ଚିତ ଭାବରେ ତିଷ୍ଠି ପାରିବ।
ଦେଖନ୍ତୁ, ମୋ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଦେଖିବା ପାଇଁ। ସମସ୍ତେ ଯେଉଁମାନେ ଠିଆ ହେଇଛନ୍ତି ଏଠି, ଏମାନେ ସମସ୍ତେ ହେଉଛନ୍ତି କ୍ୟାପିଟାଲ ଥାନାର ଯେଉଁ କର୍ମଚାରୀ ଏବଂ ସେମାନଙ୍କ ହାତରେ ଗୋଟିଏ ଗୋଟିଏ ଯେଉଁ କରୋନା ୱାର୍ଣ୍ଣିଂ ସତର୍କତା ଯେଉଁ ପେପର ଧରାହେଇଛି। ସେମାନେ ଲୋକମାନଙ୍କୁ ରାସ୍ତା ଉପରେ ଠିଆ ହେଇ ସଚେତନ କରାଉଛନ୍ତି। କ'ଣ କହିବେ, IIC ଅଛନ୍ତି ଚକ୍ରବର୍ତ୍ତୀ ବାବୁ, ଯେ ଏଇ ଯେଉଁ ଅଭିନବ ପ୍ରୟାସ ଆପଣ କରିଛନ୍ତି, ଏ ଅଭିନବ ପ୍ରୟାସ ଆପଣଙ୍କ ମୁଣ୍ଡକୁ ଆସିଲା କେମିତି?
ପ୍ରଥମତଃ ଦେଖିବାକୁ ଗଲେ ଯେଉଁ ପଦକ୍ଷେପ ଗୁଡ଼ାକ କମିଶନରେଟ୍ ପୋଲିସ ନେଇଯାଇଛି, ତା ଭିତରେ ଏଇଟା ଗୋଟେ ଅଭିନବ ପଦକ୍ଷେପ ଏଇଥିପାଇଁ ବଛାଗଲା ଯେ ମନୁଷ୍ୟର କେତେ ଗୁଡ଼ିଏ ସହଜାତ ପ୍ରବୃତ୍ତି ଅଛି। ଯେମିତି ମୁଁ ନ ଚାହିଁଲେ ବି ମୋର ଆଙ୍ଗୁଠି ଯିବ ନାକକୁ, କାନକୁ ଯିବ, ମୁଣ୍ଡ କୁଣ୍ଡେଇବା, ଆଖି ଜଳିବା, ଏଇଗୁଡ଼ା ସବୁ ସହଜାତ ପ୍ରବୃତ୍ତି। ସେଇଗୁଡ଼ାକର କନସିୟସନେସ୍ ନେଇକରି ଯଦି ଆମେ ଗୋଟେ ଏଇ ଆର୍ଟରେ ଲୋକମାନଙ୍କ ମୁଣ୍ଡରେ ଗୋଟେ ସଚେତନତା ରଖେଇ ଦିଆଗଲା ଯେ ଏଇ ଜିନିଷଟା ମୁଁ ଚାହୁଁନାହିଁ କିନ୍ତୁ ମୋର ଅଟୋମେଟିକ୍ ହେଇଯାଉଛି। ତ ଛିଙ୍କିବାଟା ଜଣେ ହ୍ୟାଣ୍ଡକର୍ଚିପ୍ ଦେଇ ଛିଙ୍କୁଛି, ଆଉ ଜଣେ ସେମିତି ଛିଙ୍କି ଦେଉଛି ଖାଲି ଜାଗାରେ, ଏଇଟା ଜଣେ ଜଣଙ୍କ ପ୍ରବୃତ୍ତି ବି ହେଇଯାଇଥାଏ। ତ ସେଗୁଡ଼ାକ ବାରଣ କରି ମୁଣ୍ଡରେ ସଚେତନତା କରିବା ପାଇଁ ଏଇଟା ଗୋଟେ ଆମର ଅଭିନବ ପଦକ୍ଷେପ ଥିଲା।
ଦେଖନ୍ତୁ, ଇଏ ଥିଲା ଅଭିନବ ଇଏ ଯେ ଯେଉଁ ଶିଳ୍ପୀ ରହିଛନ୍ତି ପ୍ରିୟ, ସେ ଆପଣ ଏଇ ଯେଉଁ କାରୁକାର୍ଯ୍ୟଟି କରିଛନ୍ତି କ୍ୟାପିଟାଲ ଥାନା ଆଗରେ, କେବଳ ଏଇଠି କରିବେ ନା କମିଶନରେଟ୍ ପୋଲିସରେ ଆଉ କୋଉଠି କୋଉଠି କରିବାର ବ୍ୟବସ୍ଥା କରୁଛନ୍ତି?
ଯେତେ ବି ପବ୍ଲିକ ସ୍ଥାନ ଅଛି, ଯେମିତି ପରିବା ମାର୍କେଟ, ମାଛ ମାର୍କେଟ, ଯେଉଁଠି ଅମାନ୍ୟ ଲୋକ ଏକଜୁଟ ହେଉଛନ୍ତି, ଲୁଚିକି ତାସ ଖେଳୁଛନ୍ତି କି କ'ଣ କରୁଛନ୍ତି, ସେମାନଙ୍କୁ କୌଣସି ପରଫର୍ମାନ୍ସ ହଉ ବା ଆମ ଫାଇନ୍ ଆର୍ଟ ମାଧ୍ୟମରେ ସଚେତନ କଲେ ମୁଁ ଖୁସି ହେବି।
ସଚେତନ କଲେ ଖୁସି ହେବେ। ଆଉ ଜଣେ ବ୍ୟକ୍ତି ମଧ୍ୟ ରହିଛନ୍ତି ଏଠାରେ, ଚିତ୍ତରଞ୍ଜନ ବାବୁ, ଯିଏକି ଲୋକମାନଙ୍କୁ ନିଜ ଦେହରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ପ୍ଲାକାର୍ଡ ରଖିଛନ୍ତି ଏବଂ ନାଟ୍ୟ ମାଧ୍ୟମରେ ସେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଏଭଳି ଅଭିନବ ପ୍ରୟାସ ଆପଣ କାହିଁକି କଲେ ଏବଂ କ'ଣ ଲୋକମାନଙ୍କୁ କ'ଣ ସଚେତନ କରିବାକୁ ଚାହୁଁଛନ୍ତି?
ନମସ୍କାର, ମୋ ନାଁ ଚିତ୍ତରଞ୍ଜନ ଶତପଥୀ। ମୁଁ ଜଣେ କଳାକାର। ବେସିକାଲି ଯେତେବେଳେ ଆମେ କଳାର ଫର୍ମ କହୁଛନ୍ତି, ନାଟକ, ଥିଏଟର, ସେଥିରେ ବିଭିନ୍ନ ପ୍ରକାର ଶୈଳୀ ରହିଛି। ଏବେ ଯେଉଁ ମୁଁ କରୁଛି ବର୍ତ୍ତମାନ, ସେଇଟା ହେଉଛି ଆପଣଙ୍କର ମାଇମ୍ ଆକ୍ଟିଂ। କହିପାରିବିନି ତେଣୁ ମାଇମ୍ ଆକ୍ଟିଂରେ ଆମେ କଥାବାର୍ତ୍ତା କରୁନି, ଆମେ ଭିଡ଼ ଏକଠା ସେ ଅଲଗା ଜାଗାରେ ହେବ। ଏଠି ଯେଉଁ ମୁଁ ଆରମ୍ଭ କଲି, ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ମୁଁ ମୋର ଏଇ ମାଇମ୍ ବା ମୂକ ଅଭିନୟର ଶୈଳୀରେ ମୁଁ ଲୋକଙ୍କୁ ଡିସବର୍ସ କରିପାରିବି।
ଲୋକଙ୍କୁ ଘରକୁ ବିଦା କରିବା ପାଇଁ ଚେଷ୍ଟା କରିପାରିବି। ଆଉ ବିଭିନ୍ନ ପ୍ରକାର ଆମର ଯେଉଁ ସଚେତନତା ଦିଆଯାଇଛି ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ, ତାକୁ ବିଭିନ୍ନ ପ୍ରକାର ମାଧ୍ୟମରେ ମୁଁ ମୋର ଆକ୍ଟିଂ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚେଇ ପାରିବି ଏବଂ ସେମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ବାଧ୍ୟ କରିପାରିବି।
ଯେମିତିକି ଆଜି ଯେଉଁ କ୍ୟାପିଟାଲ ଥାନା ପୋଲିସ ଏଭଳି ଏକ ପ୍ରୟାସ କରିଛି, ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ ଏବଂ ଏହାପରେ କମିଶନରେଟ୍ ପୋଲିସର ସମସ୍ତ ଥାନାରେ ମଧ୍ୟ ଏହିଭଳି ପ୍ରୟାସ ଜାରି ରହିବ ବୋଲି ଯାହା ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।